ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ହେଉଛି ବାର ହେଉଛି ଆକ୍ଚୁଆଲି ସୋମବାର। ତ ଏଠି ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଜି ଆମର ଓଡ଼ିଆ ଷ୍ଟାଇଲରେ ମସରୁମ୍ କରି, ଆମର ଛତୁ ତରକାରୀ। ତ ଦେଖନ୍ତୁ, ମୁଁ ସେଇଥିରେ ଟମାଟୋ, ଅଦା, ରସୁଣ ଆଉ ବ୍ଲେଣ୍ଡ କରିନେଲି। ଆଉ ତା ପୂର୍ବରୁ ଆପଣଙ୍କୁ ଦେଖେଇଲି ଯେ ଆମର କାଜୁ ଆଉ ଦହି, ସେଇଟାକୁ ବ୍ଲେଣ୍ଡ କରି ବାହାର କରିନେଲି। ତାପରେ ଏଇ ଟମାଟୋ ପେଷ୍ଟଟା ଯେଉଁ ବନେଇଲି। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇ ନେଇ ନେଇଛି। କଡ଼େଇରେ ମୁଁ ତେଲ ନେଲି। ତେଲ ଗରମ ହେଲା ପରେ ଆମର ଜିରା, ତାପରେ ଆମର ପାନମହୁରି କହୁଛି, ସରି, ଆମର ତେଜପତ୍ର ଆଉ ଦୁଇଟା ଅଳେଇଚ ନେଇ ନେଇଥିଲି। ଆପଣ ଯେକୌଣସି ବି ଗୋଟା ମସଲା ଆଡ଼୍ କରିପାରିବେ। ତ ସେସବୁ ଭଲ ଭାବେ ଫ୍ରାଏ ହେଲା ପରେ ମୁଁ ପିଆଜକୁ ଛୋଟ ଛୋଟ କରି କଟ୍ କରିନେଇଥିଲି, ଗୋଟେ ବଡ଼ ପିଆଜ, ତାକୁ ଏଇଠି ଆଡ଼୍ କରିନେଲି। ତ ସିଏ ଟିକେ ମାନେ 2 ମିନିଟ୍ ଭଲ ଭାବେ ଫ୍ରାଏ ହେଲା ପରେ ମୁଁ ଏଠି ଟମାଟୋ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଅଦା, ରସୁଣ ଆଉ ଆମର ଟମାଟର, ତାକୁ ଏଇନା ଆଡ଼୍ କରିନେଉଛି। ଆମେ ଟିକେ ମସଲାଟାକୁ କଷି ନେବା। ଆଉ ଏଠି ଦେଖିପାରୁଥିବେ, ଆମର ମସଲାଟା ଟିକେ କଷି ହେବାକୁ ଆସିଲାଣି। ତ ଏଠି ଆମେ କ'ଣ କରିବା, ଏଇ ଷ୍ଟେଜ୍ରେ ଆମେ 1 ଟି ସ୍ପୁନ୍ ଆମର ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଆମର ଜିରା ପାଉଡ଼ର, 1 ଟି ସ୍ପୁନ୍ ଆମର ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଆମର ଲାଲ ମରିଚ ପାଉଡ଼ର। ବାସ୍, ଏତିକି ଆମେ ଶୁଖିଲା ମସଲା ଆଡ଼୍ କରିବା ଆଉ ଭଲ ଭାବେ କଷି ନେବା ଆମର ମସଲାକୁ। ଠିକ୍ ଅଛି। ତ ଏଠି କ'ଣ କରୁଛି, ତାପରେ ମସଲା ଟିକେ କଷି ହେଲା ପରେ, ଭଲ ଭାବେ କଷି ହେବା ପାଇଁ ମୁଁ ଏଠି ଟିକେ ପାଣି ଦେଇଦେଲି। ତାପରେ ତାକୁ ଟିକେ ମସଲାଟାକୁ କଷି ନେବା। ଆଉ ଏଠି ଦେଖିପାରୁଥିବେ, ଆମର ମସଲା ଭଲ ଭାବେ କଷି ହେଇ ଆସିଲାଣି। ତ ମୁଁ କ'ଣ କରିଛି, ଏଠି ଦୁଇଟା ଆଳୁ ନେଇଥିଲି, ତାକୁ ଛୋଟ ଛୋଟ ଏମିତି ଚୋପା ବାହାର କରିକି ତାର କଟ୍ କରିନେଇଛି। ତାପରେ ଏଠି ମସଲା ସହିତ ଗୋଟେ 2 ମିନିଟ୍ ପାଇଁ କଷି ନେବି। ବାସ୍, 2 ମିନିଟ୍ ପାଇଁ, ବେଶୀ ନାହିଁ। ଆଉ ତାପରେ କ'ଣ କରିବା, 2 ମିନିଟ୍ ହେଇସାରିଲା ପରେ ଏଠି ମୁଁ କ'ଣ କରୁଛି, ଆମର ମସରୁମ୍କୁ ଧୋଇକି ମାନେ ହଳଦୀ ପାଣିରେ ରଖିଥିଲି, ତାକୁ ଏଇନା ଆଡ଼୍ କରିନେଉଛି ଆମର ମସରୁମ୍କୁ। ଏଠି ମୁଁ ହାଫ୍ କିଲୋ ମସରୁମ୍ ନେଇଛି। ତାପରେ ତାକୁ ଭଲ ଭାବେ ଧୋଇଲା ପରେ ଏଠି ଆଡ଼୍ କରିନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଉଛି। ତାପରେ ଭଲ ଭାବେ ମିକ୍ସ କରିନେବା ଏବେ ଆମ ମସଲା ସହିତ। ଆଉ ପାଣି ଦେବା ଦରକାର ନାହିଁ, କାହିଁକିନା ଏଇଥିରୁ ଅଲରେଡ଼ି ପାଣି ବାହାରେ। ଯେତିକି ଗ୍ରେଭି ଦରକାର ସେତିକି ତ ହେଇଯିବ। ଆପଣଙ୍କୁ ଯେତିକି ଶୁଖା ଶୁଖା ଦରକାର ତ ପୁରା ଶୁଖେଇ ନେବେ, କିନ୍ତୁ ମୋତେ ଟିକେ ଗ୍ରେଭି ଆଉ ଜୁସି ଟାଇପ୍ର ଦରକାର। ଦେଖନ୍ତୁ, ପାଣି ନ ଦେଇକି ଏତିକି ବାହାରିଛି ପାଣି ଏଇଥିରୁ ମସରୁମ୍ର ଆମର, କାହିଁକିନା ଲୁଣ ଇଏ ହେଲେ ଟିକେ ଆଡ଼୍ କଲେ ଆମର ଏମିତି ଟିକେ ବାହାରି ପଡ଼େ ପାଣି ସେଇଥିରୁ। ଯଦି ଶୁଖା ବାଲା ଆପଣଙ୍କୁ ପସନ୍ଦ ନା, ତ ଶୁଖା ବାଲା ପାଇଁ ଟିକେ ଇଏ କରନ୍ତୁ। ଦେଖନ୍ତୁ, ଆମର ଏଠି ମସରୁମ୍ କରିଟା ହେଇଯାଇଥିଲା। ମୁଁ ଆପଣଙ୍କୁ ଶୁଖା ବାଲା ଯେଉଁଦିନ କହିବେ ଯଦି, ମୁଁ ନିଶ୍ଚୟ ଟ୍ରାଏ ସେୟାର କରିବି। ବହୁ ଜଣଙ୍କର ଥିଲା ମସରୁମ୍ କରି ସେୟାର କର ରଶ୍ମି, ସେଥିଲାଗି ମୁଁ ଆପଣଙ୍କ ସହିତ ସେୟାର କରିନେଉଛି। ଯେଉଁ କାଜୁ ଆମର ପେଷ୍ଟଟା ବନେଇକି ରଖିଥିଲେ ଦହି ଆଉ କାଜୁର, ଏଇନେ ଆଡ଼୍ କରିନେଉଛି। ଟିକେ ଆମର ଗ୍ରେଭିଟା କ୍ରିମି ଟେକ୍ସଚର୍ ଆସିଯିବ ଆଉ ବହୁତ ହି ସୁନ୍ଦର ଦେଖାଯାଉଥିବ, ଦେଖୁଥିବେ। ଆଉ ଗ୍ରେଭିଟା ବି ମଧ୍ୟ ବହୁତ ହି ବଢ଼ିଆ ଲାଗିବ ଫ୍ଲେଭରରେ। ତ ଏଠି ଗରମ ମସଲା ଟିକେ ଆଡ଼୍ କରିନେଲି। ଧନିଆ ପତ୍ର ଥିବ ତ ଆପଣ ଗାର୍ନିସିଂ କରିନେବେ। ଆଉ ଏଠି ହେଇଗଲାଣି ଆମର ମସରୁମ୍ କରି। ଆଉ ଆପଣଙ୍କୁ ମସରୁମ୍ କରି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ପ୍ଲିଜ୍ ନିଶ୍ଚୟ ଲେଖିକି ଜଣାନ୍ତୁ।
Hello everyone, good evening. So ମୁଁ କଥା ହେଉଛି ଆପଣଙ୍କ ସହିତ। ଆଜି ମୋ ମୁଣ୍ଡ, ଆଜି ନୁହଁ, ପାଖାପାଖି 2-3 ଦିନ ହେଲାଣି ମୋ ମୁଣ୍ଡ ଏତେ ଜୋରରେ ଝାଙ୍କୁଛି, କ'ଣ କହିବି। ଖାଲି କଣ୍ଟିନ୍ୟୁଅସଲି ମୁଁ ଅନେଇବି କହିଲେ ବି ଅନେଇ ପାରୁନି, ଏମିତି ଇଏ ହେଉଛି, ଝାଙ୍କୁଛି ମୁଣ୍ଡ। ତ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କଲି। ଏଇ ଭିଡ଼ିଓଟା କେବେ ଯିବ ଜାଣିନି, କାହିଁକିନା ଅଲରେଡ଼ି ଆ ପୂର୍ବରୁ ଗୋଟେ ଭିଡ଼ିଓଟି ଅଛି ଯେଉଁଠି ମୁଁ ଅଭିଙ୍କର ଦେହ ଭଲ ନାହିଁ କହିଛି। କିନ୍ତୁ ସେଠି ନା ଅଭିଙ୍କର ଦେହ ଏବେ ବହୁତ ଭଲ ଅଛି, ଜ୍ୱର ହେଇଯାଇଥିଲା। ଦୁଷ୍ଟୁ ଯେମିତି କୋରନା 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 ପାଇଁ ନାଁଟା ଶୁଣିଲେ ଡର ଲାଗୁଛି। ମୋ ମୁଣ୍ଡ ଝାଙ୍କୁଛି ଖାଲି। ଲିଟରାଲି ପହରଦିନ ରାତିରୁ ହିଁ ମୋ ମୁଣ୍ଡ ଝାଙ୍କିବା ଷ୍ଟାର୍ଟ ହେଇଛି, ବଟ୍ ବନ୍ଦ ହେବା ନାଁ ହିଁ ଧରୁନି। ସୋ କ'ଣ କହୁଥିଲି କି, ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କଲି। ଭିଡ଼ିଓରେ କମ୍ ସେ କମ୍ ମୁଁ 13 ଥର ଟାଇଟଲ୍ ରଖିଛି। ଯେଉଁ ଟାଇଟଲ୍ଟା ଦେବା କଥା ସେଇ ଟାଇଟଲ୍ ରଖିଛି, ସେ ଚେଞ୍ଜ ହେଇଯାଉଛି ଆଉ ଭିଡ଼ିଓ ଅଟୋମେଟିକାଲି ପ୍ରାଇଭେଟ୍ ହେଇଯାଉଛି। ମୁଁ ୟୁଟ୍ୟୁବ୍ ଟିମ୍ ସହିତ କଥା ବି ହେଲି, କ'ଣ ପ୍ରୋବ୍ଲେମ୍ ହେଇଛି। ସେ କହିଲେ କି ଆମେ ମେଲ୍ ଥ୍ରୁରେ ଜଣେଇବୁ। ସୋ ତାପରେ ଅଭିଙ୍କୁ କହିଲି ଲାଇଭ୍ରେ ଯିବି, ତ ସେ କହିଲେ ନାଇଁ, ଟିକେ ୱେଟ୍ କର। ତ ଭିଡ଼ିଓ ପୁଣି ଥରେ ଡିଲିଟ୍ କରିଛି 2 ଘଣ୍ଟା ପରେ। ପୁଣି ଏବେ 5ଟା ସମଥିଙ୍ଗ ହେଲାଣି। ମୁଁ ଏତେ ଲେଟ୍ରେ ବହୁତ ରେୟାର ହିଁ କରେ ଭିଡ଼ିଓ ପୋଷ୍ଟ, ବଟ୍ ପୁଣି ଥରେ ମୁଁ ଏବେ ପୋଷ୍ଟ କରୁଛି ଆପଣମାନଙ୍କ ପାଇଁ। ଦେଖାଯାଉ ଯଦି ସେମ୍ ଇସ୍ୟୁ ରହୁଛି ତ।
ସୋ ସେଇ ଟାଇମ୍ରେ ମୋ ମୁଣ୍ଡ ବହୁତ ଝାଙ୍କୁଥିଲା। ତ ସେ ଥିଲା ସୋମବାର ଦିନର ଭିଡ଼ିଓ, ଯେଉଁଟାକି ଇସ୍ୟୁ ସଲ୍ଭ ହେଇଗଲା ୟୁଟ୍ୟୁବ୍ ଟିମ୍ ସହିତ କଥା ହେଲା ପରେ। ତାପରେ କ'ଣ ହେଲା, ଖାଲି ଭ୍ୟୁଜ୍ରେ ହିଁ ଅପ୍ ଡାଉନ୍ ରହୁଛି। ତାପରେ ଦେଖାଯାଉ, ମେହନତ କରି ଚାଲିବା, ଫଳ ଭଗବାନଙ୍କ ହାତରେ ଆଉ ଆପଣଙ୍କ ହାତରେ। ମୁଁ ଆଉ କ'ଣ କରିପାରିବି? ଏଠି ଦେଖନ୍ତୁ, ବିରିକୁ ଆମର ଭଲ ଭାବେ ମୁଁ ଫେଣ୍ଟି ନେଲି, ମାନେ ବାଟିକି। ତାପରେ ଏଠି ସୁଜି ଗୋଟେ ମୁଠାଟି ଆଡ଼୍ କରିସାରିଲି। ତାପରେ ପିଆଜ ମଧ୍ୟ ଆଡ଼୍ କଲି।
ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ନଥିଲା, ସେଥିଲାଗି ଶୁଖିଲା ଲଙ୍କା ଆଡ଼୍ କରିନେଇଛି। ଅଦା ଟିକେ ଛେଚିକି ଆଡ଼୍ କରିନେବେ, ବହୁତ ଭଲ ଲାଗିବ। ଆମର ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ଫେଣ୍ଟି ନେଉଛି 10 ମିନିଟ୍ ପାଇଁ। ତାପରେ ତେଲ ଗରମ କରିକି ମୁଁ ବରା ଫ୍ରାଏ କରିନେବି। ଗୋଟେ ମଜା କଥାଟେ କହୁଛି ଶୁଣନ୍ତୁ, ଏଠି ମନେ ପଡ଼ିଲା। ମୁଁ ଯେତେବେଳେ ମଲ୍ ଯାଇଥିଲି, ମାନେ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ମଲ୍, ତ ସେଠି କ'ଣ ହେଲା, ମୁଁ ଗୋଟେ ଭାଇଙ୍କୁ ମାଗିଲି ଯେଉଁଠି ମଲ୍ରେ କି ଭାଇ ଗାରି ଦେଲେ। ସେ କହିଲେ ଗାରି ମାନେ କ'ଣ? ମୁଁ କହିଲି ଗାରି ମାନେ ଜାଣିନାହାନ୍ତି, ଆମର ବ୍ରହ୍ମପୁର ସାଇଡ଼୍ରେ କୁହନ୍ତି ଗାରି। ସେ କହିଲେ ନା ନା, ଆମର ଏଠି ସେଇଟା କୁହନ୍ତି। ମୁଁ କହିଲି ବରା? ନା ହଁ ବରା। ତ ସେଠୁ ମୁଁ ଜାଣିଲି କି ଆରେ ସବୁ ଜାଗାରେ ସେମିତି କୁହନ୍ତିନି, ଆମର ସାଇଡ଼୍ରେ ଏଇ ଛୋଟ ଛୋଟ ଏମିତି କଲେ ତାକୁ ବରା କୁହନ୍ତି। ଆଉ ସେ ଗାରି ଟାଇପ୍ର କହିଲେ ସେମିତି ଗୋଲ କରିକି ତା ମଝିରେ ହୋଲ୍ଡ ଥିବ ଯେଉଁ ଆମର, ସେଇଟାକୁ କୁହନ୍ତି ଗାରି। ତ ସିଏ ଗୋଟେ ମଜା ବାଲା ଇନସିଡେଣ୍ଟ ଏଇଥିରୁ ମନେ ପଡ଼ିଗଲା, ତ ଆପଣଙ୍କ ସହିତ ସେୟାର କରିନେଉଛି ଏଠି। ମୁଁ ଏବେ ମାଇଣ୍ଡ ପୁରା ଫ୍ରେଶ୍ ଅଛି ନା, ତ ଏଡ଼ିଟିଂ କଲା ଟାଇମ୍ରେ ମଧ୍ୟ ବହୁତ ହି ବଢ଼ିଆ ଆପଣଙ୍କ ସହିତ ମାଇଣ୍ଡ ଫ୍ରେଶ୍ କରିକି ହେଉଛି କଥା। କାହିଁକିନା ମୁଁ ଏବେ ଗୋଟେ ହିନ୍ଦୀ ପାଇଁ ବ୍ଲଗିଂ ଷ୍ଟାର୍ଟ କରିଛି, ନାଁଟା ଦେଖିନେବେ, ମୁଁ ପୋଷ୍ଟ କରିନେବି ଦୁଷ୍ଟ ଚ୍ୟାନେଲରେ ନାଁ ଚେଞ୍ଜ କରିକି।
ସୋ ଏବେ ହିଁ ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି, ତ ଭାବିଲି ଚାଲ ଆପଣଙ୍କ ସହିତ କଥା ହେଇଯିବି। ଯେମିତି ଦେଖେଇଥିଲି କି ବରା, ଆପଣମାନେ ଖାଇ ନିଅନ୍ତୁ। ଆଉ ପୁଣି ଥରେ ଭିଡ଼ିଓ ଅପଲୋଡ଼ କଲି, ଦେଖାଯାଉ ସେମ୍ ପ୍ରୋବ୍ଲେମ୍ ହେଉଛି ନା କିଛି ସଲ୍ଭ ହେଉଛି। କ'ଣ କହିବି ଆଉ। ତ କ'ଣ ମମିଙ୍କୁ ଦେଇ ସାରିଥିଲି ବରା ବନେଇଲା ପରେ। ଦୁଷ୍ଟୁ ତ ଖାଇବନି, ସେ ବହୁତ ନାଟ ତାର ଖାଇବାରେ, ଜାଣିଛନ୍ତି ଆପଣମାନେ। ଆଉ ଅଭି ଆଉ ମୋର ଖାଇବୁ। ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନା, ଫଟାଫଟ ଗଲି ଚେଞ୍ଜ କରିକି ସନ୍ଧ୍ୟା ଦେବା ପାଇଁ। ଆସିଲା ପରେ ମ୍ୟାକ୍ସି ଚେଞ୍ଜ କରିଦେଲି, ବହୁତ ଗରମ ହେଉଛି। କପଡ଼ା ଏତେ ସାରା ଶୁଖେଇଛି ବାରିପଟେ, ବର୍ଷା ନ ହେଇଯାଉ, ନଚେତ ପୁରା ଯେଉଁ କୁହନ୍ତି ନା ପାଣି ଫେରିଯିବ ନିଜର ମେହନତର, ଯେମିତିକି ମୋ ଚ୍ୟାନେଲ୍ ସହିତ ହେଉଛି। ସୋ ଯିବା, ଖାଇବି, ରାତିକି ଯଦି କିଛି କରୁଛି ସେୟାର କରିବି, ନଚେତ ଆପଣଙ୍କ ସହିତ ମମି କ'ଣ କ'ଣ ନେଇକି ଆସିଛନ୍ତି ସେସବୁ ସେୟାର କରିବି। ତାପରେ ଟିକେ ପରେ ମିଶିବି, କ'ଣ କହୁଛନ୍ତି?
ତ ଏଠି ଆପଣମାନେ ବି ଖାଇ ନିଅନ୍ତୁ। ମୁଁ ବରା ସହିତ ନେଇକି ଆସିଛି ମସରୁମ୍, ବହୁତ ହି ବଢ଼ିଆ ଲାଗୁଥିଲା କମ୍ବିନେସନ୍, କିନ୍ତୁ ଅଭି ମନା କଲେ, କ'ଣ ପାଇଁ କେଜାଣି।
ବ୍ୟାକ୍ ସାଇଡ଼୍ରେ ବ୍ଲାଙ୍କେଟ୍ ପାଚୁଛି।
କଣ? ହଁ, ପଡୁଛି ତ।
କୁହନ୍ତୁ କୁହନ୍ତୁ,
ଇଭିନିଂ ସ୍ନାକ୍ସ ଖାଉଛି, ଆପଣମାନେ ଖାଆନ୍ତୁ। ଆଉ ଇଭିନିଂ ସ୍ନାକ୍ସ ବରା ବରା ବରା।
ଜୋରେ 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 ଜୋରେ। ଫୋନ୍ଟାକୁ ଦେଖନ୍ତୁ, ଫୋନ୍କୁ ଦେଖନ୍ତୁ, ଫୋନ୍କୁ ଦେଖନ୍ତୁ।
ଇଭିନିଂ ସ୍ନାକ୍ସ ବରା ଖାଉଛି।
ଆରେ ଫୋନ୍କୁ ଦେଖନ୍ତୁ ମିନ୍ସ ସେ ଦେଖନ୍ତୁ ଫେସ୍ଟା ଆମର କେମିତି ହେଉଛି ଦେଖନ୍ତୁ, ଦେଖାଉ ଜଣାପଡ଼ୁଛି।
ଫୋନଟା ଖରାପ, ତାର ଫୋନଟା ଖରାପ।
ଫୋନ୍ଟା ଖରାପ ମାନେ ତାମାନେ ୟୁ ଆଇଟିରେ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା ସେଇଟା ହେଲେ ଫୋନ୍ର ଭୁଲ।
ହୁଁ। ସେଇଟା କ'ଣ ତମେ ନେଟ୍ରେ ସେମିତି ହବ ଅନଲାଇନରେ।
ତ ବରା ଖାଉଛନ୍ତି, ଛତୁ ଆଣି ବହୁତ ଭଲ ଲାଗୁଛି।
ହୁଁ। ବାଲି ଲାଗୁଛି।
ବାଲି ଲାଗୁଛି, ମୁଁ ଖାଇଲି
ଏଇଟା ଲାଗିଲା, ଚାରିଟା ଖାଇଲେ ଲାଗିଲାନି, ଗୋଟେ ଲାଗିଲା। କଣ ହେଇଥିବ କେଜାଣି।
ସବୁଦିନେ ମୋତେ ଭିଡ଼ିଓରେ ମାନେ କିଏ ବହୁତ ଭଲ କୁହନ୍ତି, ମୋ ପତିଦେବ ଯେଉଁଟା ଠିକ୍ ସେଇଟା ହିଁ।
ହଁ।
ଆଉ ଖାଲି କ'ଣ କରନ୍ତି, ରାଗଟା ଦେଖେଇ ପାରନ୍ତିନି ନା ଅବି?
ହୁଁ।
ହଉ ଆଣି ଟିକେ ଛତୁ ବଢ଼ିଆ ଲାଗୁଛି, ତା ସହିତ ଭଲ ଲାଗୁଛି, ଭଲ ଲାଗୁଛି ସତରେ।
କିଛି ନାହିଁ। ମୁଁ ଖାଇବା।
ଅବିଙ୍କର ଦେହ ପୁରା ମାନେ ଜ୍ୱର କମିଗଲାଣି। ୱିଥାଉଟ୍ ମେଡ଼ିସିନରେ ଜଣଙ୍କର ଜ୍ୱର କେମିତି କମେ ସେଇଟା ଆଶ୍ଚର୍ଯ୍ୟ।
ହୁଁ।
ଗରମ ପାଣି କଣ୍ଟିନ୍ୟୁସଲି ପିଇ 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 ସେ ଜ୍ୱର କମେଇଛନ୍ତି। ହଁ,
ହୁଁ।
ଏଇଟାରେ ହେଲେ ବାଲି ବାଜୁଛି, ଆଉ ସେଇଟାରେ ବାଜିଲା।
ହୁଁ। ହୁଁ।
ଆଚ୍ଛା, ସୋ ଦୁଷ୍ଟୁ ତା ଆଈକୁ କହିକି ଚକୋଲେଟ୍ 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 ଆଣିବାକୁ ଯାଇଥିଲା। କୁଆଡ଼େ ପାଣି ଆଣିବାକୁ ପିଇବା ପାଇଁ, କାହିଁକି ସେଠି ବାଲି ବାଜିଲା ନା ଗୋଟାରେ। ମୁଁ ଖାଇଲି ଏତେ ସାରା, କିଛି ହେଲାନି। ମମି ଖାଇଛନ୍ତି, ସେ ତାଙ୍କର ତ ଦାନ୍ତ ନାହିଁ, ପାକେଇ ପାକେଇ ଖାଇଛନ୍ତି। ତାପରେ କ'ଣ କହୁଥିଲି, ହଁ, ଏସବୁ ଦୁଷ୍ଟୁ ତା ଆଈ ସହିତ ଯାଇଥିଲା ଚକୋଲେଟ୍ ଆଣିବା ପାଇଁ, ଏଠିକି ପାଖ ଦୋକାନକୁ ଯାଇଥିଲା, ନେଇକି ଆସିଛି। ଆଉ ମୁଁ ଆପଣଙ୍କ ସହିତ ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ଟାଇମ୍ ତ ଏବେ ହେଇଛି, କିନ୍ତୁ ରାତି ଟାଇମ୍ରେ କ'ଣ କରୁଛି ଦେଖିବା। କ'ଣ ଖାଇବେ କୁହନ୍ତୁ?
ମୁଁ
ସେମିତି କିଛି ନାହିଁ ଅଭିଙ୍କର, ଯାହା ଦେଲ ଯେମିତି ପାଟିରୁ ବାହାରେ। ମୁଁ ଏଠି ଅଭିଙ୍କୁ ଏଠି କହିପାରିବିନି କ୍ୟାମେରା ସାମ୍ନାରେ, ନହେଲେ ଅଭି ଜାଣନ୍ତି ନା ଅଭି। ସୋ ଚାଲନ୍ତୁ, ସନ୍ଧ୍ୟା ଟାଇମ୍ରେ ତ ମିଶିଲି ଆପଣଙ୍କୁ, ଟିକେ ପରେ ମିଶୁଛି।
ମିଶୁଛି କହିଲା ପରେ ଆପଣଙ୍କୁ ଏବେ କଲର୍ କମ୍ବିନେସନ୍ଟା ମସ୍ତ ଲାଗୁଥିବ ନା, ରେଡ଼୍, ଗ୍ରୀନ୍, ୟେଲୋ, ଅରେଞ୍ଜ ଏମିତି ଟାଇପ୍ର ବହୁତ ସୁନ୍ଦର ଲାଗୁଥିଲା ନା, ପିଙ୍କ ପିଙ୍କ। ତ ଏଠି ମୁଁ ଆଜି ବନଉଛି ଭାତ, ବଞ୍ଚି ଯାଇଥିଲା ସକାଳର, ସେଥିପାଇଁ ମୁଁ ବହୁତ ଗାଳି ଶୁଣିଛି ଅବିଠୁ କି ଭାତ ଏତେ ସାରା କାହିଁ ବନେଇଲ, କୋରନା ସମୟ ଚାଲିଛି ତ ଗରମ ଗରମ କାହିଁ ଖାଉନ।
ତ ସେଇ କରେଇରେ ଯେଉଁ ବରା ବନେଇଥିଲି, ସେଇଥିରେ ତେଲ ବଞ୍ଚି ଯାଇଥିଲା। ତ ମୁଁ ଭାବିଲି କି ଏଇ ତେଲଟାକୁ ହିଁ ୟୁଜ୍ କରିନେବା, ରଖିଲେ ଭଲ ନୁହଁ। ତ ଏଠି ମୁଁ ପିଆଜ ଆଉ ଜିରା ଫ୍ରାଏ ହେଲା ପରେ ପିଆଜ, ଆମର ଅଦା ରସୁଣ ଛେଚିକି ନେଇନେଇଥିଲି, ତାକୁ ଏଇନା ଆଡ଼୍ କରିନେଲି। ଆଉ ଆମର ରଙ୍ଗ ବେରଙ୍ଗର ଯାହା ପରିବା ଥିଲା ମୋ ପାଖରେ, ମମି ନେଇକି ଆସିଥିଲେ ଆମର ଗାଜର, ବିଟ୍ ଆଉ ବିନ୍ସ, ଇଏ ତିନିଟା ଆଣିଥିଲେ। ତ ମୁଁ ଭଲ ଭାବେ ମିକ୍ସ କରିନେଉଛି ଏବେ ଆଡ଼୍ କରିକି ଏଇଥିରେ। ଆଉ ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁନି, କାହିଁକିନା ସିମ୍ପଲ୍ ହିଁ କରୁଥିଲି, ତ ଆପଣଙ୍କ ସହିତ ଏତେ କିଛି ସେୟାର କରୁନି। ବଟ୍ ଘର ପାଇଁ ବନଉଥିଲି, ତ ମୁଁ ଭାବିଲି କାହିଁକିନା ଆପଣଙ୍କ ସହିତ ସେୟାର ନ କରିନେବି। ତ ଆପଣ ବି ଖାଇ ନିଅନ୍ତୁ। ମୋ ଦୁଷ୍ଟକୁ ଭାବି ଲାଗିଲା କି ଏଇଟା ଟମାଟୋ ରାଇସ୍, ବଟ୍ ବିଟ୍ ଯାକ ତାକୁ ବିଲକୁଲ ବି ପସନ୍ଦ ନୁହଁ। ତ ଆଜିର ଡିନର୍ ଏଇଟା, ଆପଣମାନେ ବି ଖାଇ ନିଅନ୍ତୁ। ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି, ମୋ ଭଉଣୀ ମୋତେ ଗୋଟେ ଭିଡ଼ିଓ ସେଣ୍ଡ କରିଥିଲା। ଏଠି ୟାକୁ ଦେଖନ୍ତୁ, ଆମର ମାଙ୍କଡ଼ ମହାରାଜାକୁ। ସେ କ'ଣ କରୁଛି, ମୋ ଭଉଣୀ ୟାକୁ ଗୋଟେ କଦଳୀ ଦେଇଥିଲା, ଖାଇକି ମସ୍ତ ଟିଭି ଦେଖି ଦେଖି ହିଁ ସେ ଖାଉଛି କଦଳୀ। ସେ ତିନି ଥର ଆସିକି ମୋ ଭଉଣୀକୁ ମାଗିକି ନେଇକି ଖାଇଛି। ମୋତେ ବହୁତ ହି ଫନି ଲାଗିଲା, ତ ମୁଁ ଭାବିଲି କି ଆପଣଙ୍କ ସହିତ ବି ସେୟାର କରିନେବି। ସେ ଟିକେ ବି ମାନେ ତାର ଡର ଭୟ ନଥିଲା। ଦେଖନ୍ତୁ ଟିଭି କେମିତି ଦେଖୁଛି ସେ। ମୋତେ ଦେଖିକି ଏତେ ହସ ଲାଗିଲା, କହିଲି ଏ ଭଗବାନ, ଏ ମାଙ୍କଡ଼। ମୋତେ ଦେଖିକି ଖୁସି ଲାଗିଲା, ତ ଆପଣଙ୍କ ସହିତ ସେୟାର କରି ମୁଁ କହିଲି କାହିଁ ନ ସେୟାର କରିବି ଏଇ ଜିନିଷଟା। ତାପର ଦିନର ଏଇଟା ଭିଡ଼ିଓ, ସିଏ ହେଉଛି ଆଜି ହେଉଛି ମଙ୍ଗଳବାରର। ଦୁଷ୍ଟୁ ମୋର ଏଇଠି ବସିକି ପଣ୍ଡିତ ହେଉଛି ଆମର, ମାନେ ପାଠ ପଢ଼ୁଛି। ତ ଦୁଷ୍ଟୁ ପାଠ ପଢ଼େ କହିଲେ ତାକୁ ବହୁତ ହି ଅଳସ। କାହାର କାହାର ଏମିତି ପିଲାମାନେ ହଇରାଣ କରୁଛନ୍ତି ମୋତେ କହିବେ ନିଶ୍ଚୟ, କାହିଁକିନା ମୋ ଦୁଷ୍ଟୁ ତ ଏବେ ପାଠ ପଢ଼ିବା ପାଇଁ ବହୁତ ହି ହଇରାଣ କରୁଛି, କିନ୍ତୁ ମୁଁ ତାକୁ ପଢ଼ଉଛି ହିଁ ଜବରଦସ୍ତି। ମମିଙ୍କୁ ମନା କଲା ପରେ ବି ସେ ଶୁଣନ୍ତିନି। କ'ଣ କ'ଣ ନେଇକି ଆସିଛନ୍ତି ତଥାପି ଦେଖନ୍ତୁ। ଏଠି ମୋ ପାଇଁ ବିରି ଜାଇ, ଏଠି ମୁଗ ଜାଇ ବହୁତ ସାରା ଆଉ ଡାଲି କରିବା ପାଇଁ, ଆଉ ଚୋପା ଥିବା ମୁଗ ଜାଇ ବି ନେଇକି ଆସିଛନ୍ତି। ସେଠି ପଛପଟେ ତେଲ। ଅଭି ଏତେ ସାରା ଗ୍ରୋସରୀ ଆଇଟମ୍ ନେଇକି ଆସିଥିଲେ, ତଥାପି ମମି ଆଉ ଥରେ ନେଇକି ଆସିଛନ୍ତି ତେଲ। ଏଠି ସୁଜି, ଏସବୁ ତ ମୁଁ ସେୟାର କରିଥିଲି ନା, ଅଭି ନେଇକି ଆସିଥିଲେ ତାଙ୍କ ମାନେ ଏଇଟା ଆମର କି ଚାଉଳ କହିଲେ, ବିରିୟାନୀ ଚାଉଳ, ଆଳୁ, ଆଉ ଗୋଟେ ଚାଉଳ ବସ୍ତା, ଆଉ ପିଆଜ ଆମର ନେଇକି ଆସିଛନ୍ତି, ଟମାଟୋ ଆଉ ପରିବା। ଏତିକି ମନା କଲା ପରେ ବି ମମି ଶୁଣନ୍ତିନି, ନେଇକି ଆସିଛନ୍ତି ଏସବୁ ମୋ ପାଇଁ।
Good evening everyone.
Good evening.
So ଦୁଷ୍ଟୁକୁ ଏବେ ପଢ଼ଉଥିଲେ ଦେଖୁଥିବେ। ଆଉ କାଲି ଭିଡ଼ିଓ କଣ୍ଟିନ୍ୟୁ କଲିନି, କାହିଁକିନା ମୋର ଏତେ ଜୋରେ ମୁଣ୍ଡ ବୁଲେଇଲା, ମୁଁ ଆଉ ଭିଡ଼ିଓ କଲିନି ଆଉ। ଏ ଦୁଷ୍ଟୁ ପଡ଼ିବ ତୋ ଉପରେ। ଏବେ ଆମ ଚାରିଜଣ ଜଣଙ୍କ ପାଇଁ, ମାନେ ମମି ପାଇଁ, ମୋ ପାଇଁ, ଦୁଷ୍ଟୁ ପାଇଁ, ଅଭି ପାଇଁ କାଢ଼ା ବନେଇଛି। କାଢ଼ା ବନେଇକି ପିଉଛୁ। ତ ମୋତେ କାଶ ହେଉଛି, ମୁଣ୍ଡ ବୁଲଉଛି। ତ କାଲି କ'ଣ ହେଇଛି କି ଯେଉଁଟା ଖାଇବା ବନେଇଥିଲି ଟିକେ ବେଶୀ ହେଇଯାଇଥିଲା, ତ ମୋତେ ଗାଳି ଶୁଣିଲି କି ଏବେ କୋରନା ସମୟରେ ନା କ'ଣ ଲାଇଟନିଂର ପ୍ରୋବ୍ଲେମ୍ ହେଉଛି, ଅନ୍ଧାର ଆସୁଛି ନା
ମତେ ଖାସ ହଉଛି।
ହଁ, ମତେ ଲାଗୁଛି ଅନ୍ଧାର।
ମୋତେ ଲାଗୁଛି ଏମିତି ଲାଗୁଛି ନା?
ହୁଁ।
ଦେଖୁନାହାନ୍ତି,
ମତେ ଲାଗୁନି ତ।
ତମକୁ ଲାଗିବନି। ତ କ'ଣ ହେଲା, ଆଉ କଲିନି ଭିଡ଼ିଓ କାଲି। କ'ଣ ହେଇଛି, କଲ୍ କରିଥାନ୍ତି ନ କରିଥାନ୍ତି, ଯାହା କିଛି ସେୟାର କରିଥାନ୍ତି ଆପଣଙ୍କ ସହିତ। ଅଭିଙ୍କର କାଲି ମୋ ପେଟ ପେନ୍, ସେଇ ଯେଉଁ ବରା ଖାଇଲି ନା, ତା ପରଠୁ ମୋ ପେଟ ପେନ୍, ପୁରା ପେଟ ପୁରା କୁହନ୍ତି ନା ଗ୍ୟାଷ୍ଟ୍ରିକ୍କୁ ମୋତେ ବିରି ପଡ଼େନି। ତ ଏବେ ଠିକ୍ ହେଲା ଟିକେ। ତ କ'ଣ ହେଇଥିଲା, ଗ୍ୟାଷ୍ଟ୍ରିକ୍ ମୋ ପେଟ ପେନ୍ ହେଲା, ତ ଅଭି ପୁରା ରାଗିଗଲେ, କହିଲେ ଏପଟୁ ସେପଟୁ ଖାଉଛ, ଏଇ ସିଚୁଏସନ୍ରେ ଯଦି କ'ଣ ବି ହେଉଛି ତ ଡକ୍ଟରମାନେ ବିଲକୁଲ ବି ହେବେନି। ଏବେ ତ ଆପଣ ଦେଖିଥିବେ ଗଞ୍ଜାମ ଜିଲ୍ଲାରେ କେତେ ସାରା କେସ୍ ବଢ଼ୁଛନ୍ତି, ଆଉ ଦିନକୁ 200 300 ପୁରା କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି। ମୁଁ ବି ମୋ ଫ୍ରେଣ୍ଡର ଗୋଟେ ମ୍ୟାରେଜ୍ ଥିଲା, ପୁରା କ୍ଲୋଜ୍ ଫ୍ରେଣ୍ଡ, ତାର ମ୍ୟାରେଜ୍କୁ ଯାଇଥାନ୍ତି, ବଟ୍ କ୍ୟାନସଲ୍ କଲି। ମୁଁ କହିଲି ନା ଯିବିନି, ଏ କୋରନା ସିଚୁଏସନ୍ରେ ଯଦି କାହାକୁ କ'ଣ ଥିବ ନା ତ ପଜିଟିଭ୍, ତ ଘର ଲୋକ ହିଁ ବିପଦ ହେଇଯିବ, ତ ତାକୁ ବୁଝେଇଦେବି, କିନ୍ତୁ ମୁଁ ଆଉ ନେବାଟା ରିସ୍କ ଭାବୁନି, ଆଉ ଯିବିନି ମଧ୍ୟ।
ହୁଁ।
ଆମ ବ୍ୟାକ୍ ସାଇଡ଼୍ରୁ 4ଟା ପଜିଟିଭ୍ ବାହାରୁଛନ୍ତି କହୁଛନ୍ତି, ବଟ୍ ମୁଁ କ୍ଲିୟର୍ ନାହିଁ, ଯେବେ ଯାଇ ନ୍ୟୁଜ୍ରେ ଏସବୁ ହେଇନି କି ଆସିନି କେମିତି ଜାଣିବା। ତ ତାଙ୍କୁ ଟିକେ ଟିକେ ଆହୁରି ଟିକେ ଇଏ ଅଛି, ଟେମ୍ପରେଚର୍ ଚେକ୍ କରି ଇଏ କଲେ। ଫେସ୍ଟା କେମିତି ଇଏ ହେଉଛି ଆପଣଙ୍କର ଦେଖିଲେ ଦେଖିଲେ ଦେଖିଲେ। ଲକଡାଉନ୍ କେବେ ଯିବ? ଆମର ଏଠି ତ ସଟ୍ଡାଉନ୍ ହେଇଯିବ ଶୁକ୍ରବାରଠୁ। ସଟ୍ଡାଉନ୍ କେତେ ଦିନ ଯାଏ?
ଶୁକ୍ରବାରଠୁ ନାହିଁ, ପରଦିନ ଗୁରୁବାରଠୁ।
ଗୁରୁବାରଠୁ କେତେ ଦିନ ଯାଏ?
ଗୁରୁବାର ନା, କାଲିଠୁ, କାଲି 8 13 ଯାଏ।
କାଲିଠୁ ହିଁ 13 ତାରିଖ ଯାଏଁ ସଟ୍ଡାଉନ୍। ତ କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି କେସ୍, ସେଥିଲାଗି ତ ଡର ଲାଗୁଛି କି ଏଇଠୁ ଯଦି କହୁଛନ୍ତି କି ମୁଁ ଜାଣିନି, କାହିଁକିନା କ୍ଲିୟର୍ ଯେତେବେଳେ ନାହିଁ ମୁଁ ଆପଣଙ୍କୁ କହିବାଟା ବି ଠିକ୍ ମାନେ କ'ଣ। ସୋ ବାସ୍ ଆପଣଙ୍କୁ ଏଇଟା ହିଁ ଜଣାଇବାର ଥିଲା କି
ଡର ଲାଗୁଛି, କାହିଁକିନା ବହୁତ ସାରା ପଜିଟିଭ୍ କେସ୍ ବାହାରୁଛି ଗଞ୍ଜାମ ଜିଲ୍ଲାରୁ କଣ୍ଟିନ୍ୟୁଅସଲି। ଏଠୁ କ'ଣ ଗଞ୍ଜାମ ଜିଲ୍ଲାରୁ କ'ଣ, ଯେଉଁଠି ବି ତ ଇଣ୍ଡିଆରେ ପୁରା 6 ଲାକ୍ସ ପ୍ଲସ୍ ହେଲେଣି, ଗଞ୍ଜାମ ଜିଲ୍ଲାରୁ ବାହାରୁଛି। ଯଦି ଏଠୁ ବି ସତ ହେଇଥିବ, ଏଇ ଲାଇନ୍ରୁ ବି ମୁଁ ଜାଣିନଥିଲି। ଜ୍ୟୋତି ମୋତେ, ଯେଉଁ ମୋ ଫ୍ରେଣ୍ଡ, ସେ କହୁଥିଲେ ଫୋନ୍ କରିକି କି ଆଉ ତୁମେ ଜାଣିଛ କି ନାହିଁ ସଟ୍ଡାଉନ୍ ହେବ। ସଟ୍ଡାଉନ୍ ହେବାର ନ୍ୟୁଜ୍ରେ ଶୁଣିଥିଲି, ଆଉ ପଜିଟିଭ୍ କେସ୍ କଥା ଜାଣିନି, କେତେ ଦୂର ସତ କେତେ ଦୂର ମିଛ। ଆଉ ଭଲସେ କ୍ଲିୟର୍ ହେଲେ ହିଁ ଜଣାପଡ଼ିବ କି ଏଇଠୁ ବି, ଏଇ ଲାଇନ୍ରୁ ବି, ଆମ ଲାଇନ୍ରୁ ବି କି ଆଉ ଜଣେ ପଜିଟିଭ୍ ଅଛନ୍ତି। ତ ଠିକ୍ ନାହିଁ ନା, କାହା କଥାକୁ ମାନେ ସମସ୍ତେ ଯଦି ହଁ କରିବେ ତ ଠିକ୍ କଥା। ତ ସେଇ କଥା ହିଁ ମମିଙ୍କୁ ସୋନାଲି କହୁଛି, ମୋ ଦୁଷ୍ଟୁକୁ ବାହାରକୁ ଛାଡ଼ୁନି, କାହିଁକି ଯଦି ସତ ଘଟଣା ବି ହେଇଥିବ ତ ତାଙ୍କୁ ଡାଇବେଟିକ୍, ତ ତାଙ୍କୁ ଆହୁରି ଡେଞ୍ଜର। ଡାଇବେଟିକ୍ ପେସେଣ୍ଟମାନଙ୍କୁ, ଯାହାକୁ ରୋଗ ଥିବ, ଯାହାର ଇମ୍ୟୁନ୍ ସିଷ୍ଟମ୍ କମ୍ ଥିବ, ସେମାନଙ୍କୁ ତ ଜାଣିଥିବେ। ତ ସେଇ କଥା ହିଁ। ଚାଲନ୍ତୁ, ଝାଳ କେତେ ବାହାରୁଛି ଅଭିଙ୍କର। ଅଭି ଦେଖନ୍ତୁ, ଝାଳ ଦେଖନ୍ତୁ ନା।
ହୁଁ।
ଚାଲନ୍ତୁ, ମୁଁ ମୋର କାଢ଼ା ଏନ୍ଜୟ କରିବି, ଆପଣଙ୍କ ସହିତ ମିଶିବି। କାଲିକି ଯଦି ମେଡ଼ିକାଲ ଯାଉଛି ତ କିଛି ଭିଡ଼ିଓ କରିବି, ନଚେତ୍ ନାହିଁ, କାହିଁକିନା ମମିଙ୍କର ଟେଷ୍ଟ ନ ହେଇକି ତ ମେଡ଼ିସିନ ଆସିବନି ନା। ତ ଯିବେ, ସେ ଟେଷ୍ଟ କରିବେ। ଆଉ ଦାନ୍ତ ପାଇଁ ଜାଣିନୁ, କାହିଁ ସଟ୍ଡାଉନ୍ ହେଇଯିବ ଯଦି କାଲିଠୁ, ପ୍ରାଇଭେଟ୍ କ୍ଲିନିକ୍ ନା, ତ ବନ୍ଦ କରିପାରନ୍ତି ନ କରିପାରନ୍ତି। ସେଇ କଥା ହିଁ ଦେଖି ଯଦି ଯାଉଛୁ ତ ମୁଁ ଭିଡ଼ିଓ ବନେଇବି, ଯଦି ନାହିଁ ତ କାଲିକି ଭିଡ଼ିଓ କିଛି ବନେଇବାର ନାହିଁ। ଆଉ ସେଇ କଥା ହିଁ। ଚାଲନ୍ତୁ, ଭିଡ଼ିଓଟାକୁ ଆଜି ଏଇଠି ହିଁ ଏଣ୍ଡ କରିଦେଉଛି। ଆଉ ଏଇଠି ରହିଲା ମୋ କାଢ଼ା। ଆପଣମାନେ ବି ବନାନ୍ତୁ, କାଢ଼ା ପିଅନ୍ତୁ, ଇମ୍ୟୁନ୍ ସିଷ୍ଟମ୍ ନିଜର ଷ୍ଟ୍ରଙ୍ଗ କରନ୍ତୁ। ମୋତେ ଏବେ ମନା କରୁଛନ୍ତି ଡାଇଟିଂ ବଗେରା ଏସବୁ କର, ନିଜର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ କରିବାର ଅଛି ନା କି ହେଲ୍ଥ ଦେଖିବାର ଅଛି। ଆଉ ସିଏ ବି ସତ କଥା, କାହିଁକିନା ଏଇ ଟାଇମ୍ରେ ଆଉ କୋରନା ଟାଇମ୍ରେ ଏସବୁ କଲେ ଇଏ ନୁହଁ, ତଥାପି ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ କରିବା ଦରକାର। ତ ଚାଲନ୍ତୁ, ଭିଡ଼ିଓକୁ ଆଜିର ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନ୍ୟୁ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।
ମୁଁ ହେଲେ କ'ଣ କହିବି?
ସେ ପୁଣି ଆସିଲା, କ'ଣ କହିବ, କ'ଣ କହିବ?
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ, ଆପଣମାନଙ୍କୁ ଭଲ ଲାଗିଲେ ମାମାର ଭିଡ଼ିଓ ତ ପୁରା ଲାଇକ୍ ଦେଇଦିଅନ୍ତୁ ଆଉ ସେୟାର ଆଉ କମେଣ୍ଟ,
ଏତିକି ଆପଣ ହେଲେ କହୁଛନ୍ତି।
ବେଲ୍ ବଟନ୍ଟା ପ୍ରେସ୍ଟା କରିଦେ।
ପୁରା କନଫିଡେନ୍ସରେ କହୁଛି ଆଉ। ହଉ।
ବାଏ।
ଚାଲନ୍ତୁ, ବାଏ।